ଶ୍ରୀଶ୍ୱେତବରାହକଳ୍ପସ୍ୟ ବୈବସ୍ୱତମନ୍ୱନ୍ତରः ଦ୍ୱିତୀୟପରାର୍ଦ୍ଧः ଉତ୍ତରାୟଣः ଶୀତଋତୁଃ ମାଘମାସସ୍ୟ କୃଷ୍ଣପକ୍ଷ ପ୍ରତିପଦା ତିଥି ଭୃଗୁବାସରଶ୍ଚ ଯୁଗାବ୍ଦ 12250 ବିକ୍ରମ ସମ୍ବତ 2077 ଜାନୁଆରୀ ମାସସ୍ୟ 29 ତାରିଖ। ଅଦ୍ୟ ଦିବସ ସର୍ବେଷାं କୃତେ ମଙ୍ଗଳମୟ ଭବତୁ ଇତି ବିଭବଦାରବିନ୍ଦयोः विनम्र प्रार्थना। आज का प्रेरणा: आप अपना भविष्य नहीं बदल सकते, लेकिन आप अपनी आदतों को बदल सकते हैं और निश्चित रूप से आपकी आदतें आपका भविष्य बदल देगी। इसलिए आज से हम अपनी आदतें बदला देंगे। ଆଜିର ବୋଧ କଥା। ଦିନେ ଡକ୍ଟର ଚନ୍ଦ୍ରଶେଖର ଭେଙ୍କଟରମଣ ଏକ ସଭାରେ ଭାଷଣ ଦେବାର କାର୍ଯ୍ୟକ୍ରମ ଥାଏ, ଯେଉଁ ସଭାରେ ମହୀଶୂର ରାଜ୍ୟର ଜଣେ ବରିଷ୍ଠ ଅଧିକାରୀ ଅଧ୍ୟକ୍ଷତା କରିବା କଥା। ସଭା କାର୍ଯ୍ୟ ସନ୍ଧ୍ୟା 6 ଘଟିକା ସମୟରେ ଆରମ୍ଭ ହେବାର ଥିଲା। ସଭା ଆରମ୍ଭର 10 ମିନିଟ୍ ପୂର୍ବରୁ ଡକ୍ଟର ରମଣ ସେଠାରେ ପହଞ୍ଚି ସାରିଥାନ୍ତି। ଠିକ୍ 6 ଘଣ୍ଟାକୁ ଅପେକ୍ଷା କରିଥାନ୍ତି। ସେତେବେଳେ ପର୍ଯ୍ୟନ୍ତ ଅଧ୍ୟକ୍ଷ ପହଞ୍ଚି ନଥାନ୍ତି। ବ୍ୟବସ୍ଥା ଦାୟିତ୍ୱରେ ଥିବା କର୍ମକର୍ତ୍ତାଗଣ ପ୍ରମାଦ ଗଣିଲେ, କାରଣ ଭେଙ୍କଟରମଣଙ୍କ ସମୟାନୁବର୍ତ୍ତିତା କଥା ସମସ୍ତଙ୍କୁ ଜଣାଥିଲା। କିଛି ସମୟ ବିତିଗଲା, ହେଲେ ବର୍ତ୍ତମାନ ସୁଦ୍ଧା ଦର୍ଶନ ଦେଇନଥିବା ଅଧ୍ୟକ୍ଷ ମହୋଦୟ ଏପରି ସମ୍ବୋଧନ କରି ସେହି ଶୂନ୍ୟ ଆସନ ଆଡ଼କୁ ଚାହିଁଲେ ଏବଂ ତା'ପରେ ନିଜର ବକ୍ତବ୍ୟ ଆରମ୍ଭ କଲେ। କିଛି ସମୟ ଅନ୍ତରରେ ଅଧ୍ୟକ୍ଷ ଆସି ପହଞ୍ଚିଲେ ଏବଂ ଚୁପଚାପ ନିଜ ପାଇଁ ଉଦ୍ଦିଷ୍ଟ ଆସନରେ ବସି ପଡ଼ିଲେ। ଲଜ୍ଜିତ ଅଧ୍ୟକ୍ଷ ଆଉ କେବେ ଡେରିରେ ପହଞ୍ଚିବେ ନାହିଁ ବୋଲି ବିଚାର କଲେ। ଏହିପରି ଡକ୍ଟର ଭେଙ୍କଟରମଣଙ୍କ ସମୟନିଷ୍ଠା ଅତ୍ୟନ୍ତ ପ୍ରବଳ ଥିଲା ଏବଂ ସେ କାହାରି ପାଖରେ ମୁଣ୍ଡ ନୁଆଁଉ ନଥିଲେ। ଏହି କାହାଣୀରୁ ଆମେ ଏହି ଶିକ୍ଷା ପାଇଲେ ଯେ ସମୟ ବଡ଼ ମୂଲ୍ୟବାନ। ସମୟକୁ କେବେ ବି ନଷ୍ଟ କରିବା କଥା ନୁହେଁ। ଅସ୍ତୁ।